ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକର ତୁମ ବିନା ସିରିଏଲଟିକୁ ନିଶ୍ଚିତ ରୂପେ ଦେଖୁଥିବେ। ତେବେ ଖୁବ୍ ଶୀଘ୍ର ଏ ସିରିଏଲରେ ଆସିବାକୁ ଯାଉଛି ଏକ ଜେନେରେସନ୍ କ୍ଲିପ୍। ତେବେ ଆଗକୁ କ'ଣ ଘଟିବାକୁ ଯାଉଛି ଏହି ସିରିଏଲରେ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଜି ସାର୍ଥକର ଏକ ଲୋକପ୍ରିୟ ସିରିଏଲ ହେଉଛି ତୁମ ବିନା ସିରିଏଲ, ଯେଉଁଥିରେ ଲିଡ଼ରେ ନଜର ଆସୁଛନ୍ତି ଆକାଶ ପୁରୋହିତ ଏବଂ ପୁଣ୍ୟସତା ବିଶ୍ୱାଳ। ଏବଂ ଦର୍ଶକମାନେ ମଧ୍ୟ ଏହି ଦୁଇ ଜଣଙ୍କର ଯୋଡ଼ିକୁ ବେଶ ପସନ୍ଦ କରିବା ସହିତ ଏହି ସିରିଏଲଟିକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥିଲେ। ତେବେ ଏହାରି ଭିତରେ ଏହି ସିରିଏଲରେ ହେବାକୁ ଯାଉଛି ଜେନେରେସନ୍ କ୍ଲିପ୍, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ କି ସିରିଏଲର କାହାଣୀକୁ କିଛି ବର୍ଷ ଆଗକୁ ବଢ଼େଇ ଦିଆଯାଇଛି, ଯେଉଁଥିରେ କି ମୁଖ୍ୟ ଅଭିନେତ୍ରୀ ଲକ୍ଷ୍ମୀଙ୍କର ମୃତ୍ୟୁ ହେଇଛି। ଏହା ପୂର୍ବରୁ ଲକ୍ଷ୍ମୀ ଏବଂ ଅକ୍ଷୟଙ୍କର ଏକ ଝିଅ ଜନ୍ମ ହେଉଛି। ତେବେ ଲକ୍ଷ୍ମୀଙ୍କର ମୃତ୍ୟୁ ପରେ ପୁଣି ସିରିଏଲରେ ଏକ ନୂଆ ହିରୋଇନଙ୍କର ଏଣ୍ଟ୍ରି ହୋଇଛି, ଯାହାକୁ ନେଇ ସିରିଏଲଟି ଆଗକୁ ବଢ଼ିଛି। ତେବେ ଏହି ସିରିଏଲରେ ଅକ୍ଷୟ ଲକ୍ଷ୍ମୀଙ୍କର ଝିଅ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି କୁନି କଳାକାର ସ୍ୱୟଂଶ୍ରୀ ଦାସ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତୁମ ବିନା ସିରିଏଲଟି କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।